ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପଞ୍ଚ ମହାପୁରୁଷଙ୍କ ମଧ୍ୟରେ ଯଶୋବନ୍ତ ଦାସ ମହାପୁରୁଷଙ୍କର ଜୟନ୍ତୀ। ଆଜି ଅପ୍ରେଲ ମାସ 30 ତାରିଖ ଏବଂ ଆଜି ଅପ୍ରେଲ ମାସର ଶେଷ ଦିନ। ଆଜି ବୈଶାଖ 10 ଦିନ, ରବିବାର, ଦଶମୀ ତିଥି ଦିନ ତମାମ ରହିବ ଏବଂ ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ବୃଦ୍ଧି ନାମକ ଯୋଗ, ତତୈଳ ଓ ଗରମ ମିଶ୍ରିତ କରଣ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ତେଣୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଦିବା 11:44ରୁ 1:20 ପର୍ଯ୍ୟନ୍ତ ଯମଘଣ୍ଟ କାଳ ରହୁଛି। ଦିବା 2:50ରୁ 4:30 ଗୁଳିକ କାଳ ରହୁଛି ଏବଂ 4:32ରୁ ସନ୍ଧ୍ୟା 6:10 ରାହୁକାଳ ରହୁଛି। ଆଜି ଦିବସରେ ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଆପଣମାନେ ଶିମ୍ବ ଖାଇବା ପାଇଁ ଶାସ୍ତ୍ର ମନା କରିଛି। ଆଜିର କାଳରାତ୍ରି ରାତ୍ର 1:05 ଗତେ 2:30 ମଧ୍ୟେ। ଆଜିର ଉତ୍ତମ ଅମୃତ ସମୟ ରହୁଛି ଦିବା 6:10 ଗତେ 9:45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ପ୍ରତ୍ୟେକ ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ପାରିବାରିକ ମତଭେଦ ପ୍ରତ୍ୟେକ ପରିବାରରେ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ପରିବାର ମଧ୍ୟରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଲାଗିକି ରହିଥାଏ। ସେଇ ଅଶାନ୍ତି ରୂପକ ସ୍ଥିତିକୁ ବା ପରିସ୍ଥିତିକୁ ଦୂରେଇବା ପାଇଁ କ'ଣ କରିବେ ଆପଣ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବ? ଗୋଟିଏ ହର ପାର୍ବତୀ ଫଟୋ କିମ୍ବା ରାଧାକୃଷ୍ଣଙ୍କର ଫଟୋଟିଏ ଯୋଗାଡ଼ କରିବେ। ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଏବଂ ସଂକଳ୍ପ ମଧ୍ୟ କରିବେ ଯେ ମୋତେ ପ୍ରଭୁଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିବ ଯେ ମୋର ପାରିବାରିକ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ପ୍ରତ୍ୟେକ ଦିନ ରାଧାକୃଷ୍ଣଙ୍କର ପୂଜା କରନ୍ତୁ। ଓମ୍ ରାଧାକୃଷ୍ଣାୟ ନମଃ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ନଚେତ୍ ହରଗୌରୀଙ୍କର ପୂଜା କରନ୍ତୁ, ଉମା ମହେଶ୍ୱରଙ୍କର ପୂଜା କରନ୍ତୁ। ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନରେ ଆସୁଥିବା କଳହ, କ୍ଲେଶ, ମନାନ୍ତର ମତାନ୍ତର, ବାଦ ବିବାଦରୁ ଆପଣଙ୍କୁ ଅନେକାଂଶରେ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି। ତେଣୁ କାର୍ଯ୍ୟକ୍ଷେତ୍ରରେ ହାନି, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ। ସାବଧାନ ହିସାବରେ ଚଳପ୍ରଚଳ ହେବେ, ବିବାଦ ଠାରୁ ଦୂରେଇ ରହିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଋଣ, ରୋଗ ବୃଦ୍ଧି ଘଟିବାର ଯୋଗ ରହୁଛି। ପାରିବାରିକ ଜୀବନ ଦୁଃଖପୂର୍ଣ୍ଣ ରହିବ, ଅଶାନ୍ତିମୟ ପରିବେଶ ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ।
ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଅନେକାଂଶରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରଯାତ୍ରା ଏବଂ କର୍ମମୟ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ଲାଭର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟ ମାତ୍ରା ବୃଦ୍ଧି, ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭର ଯୋଗ ରହୁଛି। ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ମିଳିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଅନେକ ସଫଳତା ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ବାଦ ବିବାଦରେ ପଡ଼ିବେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଗୋଭୂମି ଭବନ ବାହନ ଲାଭ ଏବଂ ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ସାହାଯ୍ୟ ଓ ସହଯୋଗ ପ୍ରାପ୍ତ କରିବେ। ନୂତନ ମିତ୍ର ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ମାନସମ୍ମାନ ପ୍ରାପ୍ତିର ଯୋଗ ରହୁଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା କରିବା ହିଁ ବିପଦପୂର୍ଣ୍ଣ ଅଟେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। ପାରିବାରିକ ଜୀବନ ସୁଖମୟ, ଗୋଭୂମି ଭବନ ବାହନ ଲାଭ। କିନ୍ତୁ ଆପଣଙ୍କର କୌଣସି ଦ୍ରବ୍ୟ ହଜିବାର ଯୋଗ ରହୁଛି, ଦ୍ରବ୍ୟ ଚୋରି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରସନ୍ନ ଚିତ୍ତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ଅନେକ ଦିଗରୁ ଅନେକ ପ୍ରକାରର ସଫଳତା ଲାଭ କରିବାର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରତି ସଦୈବ ରହିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ହିଁ ଆମକୁ କାର୍ଯ୍ୟକ୍ରମ କରାଇବାରେ ଏତେ ବାଟ ଆଗକୁ ଆଣିପାରିଛି। ଆପଣମାନଙ୍କର ଏହିପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଥାଉ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଉପରେ ଅନେକ ମିତ୍ରମାନଙ୍କର ଭରସା ରହିଛି। ସମୟ ସମୟରେ ଆପଣମାନଙ୍କର ଫୋନ୍ କଲ୍ ରିସିଭ୍ କରି ହେଉନି, ବ୍ୟାକ୍ କଲ୍ ମଧ୍ୟ ମୁଁ କରୁଛି। ସେଥିପାଇଁ ଆପଣ କୌଣସି ପ୍ରକାରର ଖରାପ ଭାବିବେ ନାହିଁ। ବ୍ରାହ୍ମଣ ଲୋକ ପୂଜା ପାଠରେ କୌଣସି ସମୟରେ ବ୍ୟସ୍ତ ଥିବା ସମୟରେ ଆପଣଙ୍କର ଫୋନ୍ ରିସିଭ୍ କରିପାରୁନି, ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ।